ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ ସୁଦର୍ଣ୍ଣ ସୁପରଷ୍ଟାର କ୍ରମାଗତ ତୃତୀୟ ବିଜୟ ହାସଲ କରିଛି। ଯୋଧପୁରରେ ଖେଳାଯାଇଥିବା ମ୍ୟାଚ୍ରେ ସୁଦର୍ଣ୍ଣ ସୁପରଷ୍ଟାର୍ସ ୮ ୱିକେଟ୍ରେ ଗୁଜରାଟ ଗ୍ରେଟର୍ସକୁ ପରାସ୍ତ କରିଛି। 124 ରନ୍ର ବିଜୟ ଲକ୍ଷ୍ୟକୁ ସୁଦର୍ଣ୍ଣ ସୁପରଷ୍ଟାର 14.3 ଓଭରରେ 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ସୁଦର୍ଣ୍ଣ ସୁପରଷ୍ଟାର୍ସ ପକ୍ଷରୁ ଶ୍ରୀବତ୍ସ ଗୋସ୍ୱାମୀ ସର୍ବାଧିକ 48 ଏବଂ ହାମିଲ୍ଟନ ମସ୍କାଜା 41 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଗ୍ରେଟ୍ସ 20 ଓଭରରେ 7 ୱିକେଟ୍ ହରାଇ କରିଥିଲା 123 ରନ୍। ଗୁଜରାଟ ଗ୍ରେଟ୍ସ ପକ୍ଷରୁ ଶିଖର ଧୱନ ସର୍ବାଧିକ 38 ରନ୍ କରିଥିଲେ। ଏହି ବିଜୟକୁ ମିଶାଇ ସୁଦର୍ଣ୍ଣ ସୁପରଷ୍ଟାର ମୋଟ 6 ପଏଣ୍ଟ ପାଇ ତାଲିକାର ଶୀର୍ଷରେ ରହିଛି। ଗୁଜରାଟ ଗ୍ରେଟ୍ସ ତିନିଟି ମ୍ୟାଚ୍ରୁ ଗୋଟିଏ ବିଜୟ ପାଇଛି ଏବଂ 2 ପଏଣ୍ଟ ସହିତ 2 ପଏଣ୍ଟରେ ରହିଛି। ବଢୁଛି ଲିଜେଣ୍ଡସ୍ ଲିଗ୍ କ୍ରିକେଟର କ୍ରେଜ୍ ବା ରୋମାଞ୍ଚ। ସୁଦର୍ଣ୍ଣ ସୁପରଷ୍ଟାର୍ସ କ୍ରମାଗତ ଭାବରେ ଆଜି ତୃତୀୟ ବିଜୟ ହାସଲ କରିଛି। ଯୋଧପୁରରେ ଖେଳାଯାଇଥିବା ମ୍ୟାଚ୍ରେ ସୁଦର୍ଣ୍ଣ ସୁପରଷ୍ଟାର୍ସ ୮ ୱିକେଟ୍ରେ ଗୁଜରାଟ ଗ୍ରେଟ୍ସକୁ ପରାସ୍ତ କରିଛି। ପ୍ରଥମେ 124 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ସୁଦର୍ଣ୍ଣ ସୁପରଷ୍ଟାର ପଡ଼ିଆକୁ ଓହ୍ଲାଇଥିଲା ଏବଂ ମାତ୍ର 14.3 ଓଭରରେ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ସୁଦର୍ଣ୍ଣ ସୁପରଷ୍ଟାର୍ସ ପକ୍ଷରୁ ଶ୍ରୀବତ୍ସ ଗୋସ୍ୱାମୀ ସର୍ବାଧିକ 48 ଏବଂ ହାମିଲ୍ଟନ ମସ୍କାଜା 41 ରନ୍ କରିଥିଲେ। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ଗ୍ରେଟ୍ସ 20 ଓଭରରେ 7 ୱିକେଟ୍ ହରାଇ କରିଥିଲା 123 ରନ୍। ଗୁଜରାଟ ଗ୍ରେଟ୍ସ ପକ୍ଷରୁ ଶିଖର ଧୱନ ସର୍ବାଧିକ 38 ରନ୍ର ଇନିଂସ ଖେଳିଥିଲେ। ଆଉ ଏହି ବିଜୟକୁ ମିଶାଇବା ପରେ ସୁଦର୍ଣ୍ଣ ସୁପରଷ୍ଟାର୍ସ ମୋଟ 6 ପଏଣ୍ଟ ପାଇ ତାଲିକାର ଶୀର୍ଷରେ ରହିଛି। ସେଭଳି ଗୁଜରାଟ ଗ୍ରେଟ୍ସ ତିନିଟି ମ୍ୟାଚ୍ରୁ ଗୋଟିଏ ବିଜୟ ସହିତ 2 ପଏଣ୍ଟ ପାଇଛି। ଜଗତସିଂହପୁର ଜିଲ୍ଲାରେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ପରେ।